ଆସନ୍ତା 2 ତାରିଖ ଯାଏଁ ରାଜ୍ୟରେ କୁହୁଡ଼ି ରହିବ। ଶନିବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଖୋର୍ଦ୍ଧା ଓ ପୁରୀରେ ମଧ୍ୟମ ଧରଣର କୁହୁଡ଼ି ଦେଖା ଦେଇପାରେ। ତେବେ 4 ତାରିଖ ଯାଏଁ ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ବଢିବା ସହ ଶୀତ କମ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଶନିବାର ଉପକୂଳ ଓଡ଼ିଶାରେ ଶୀତ ପ୍ରାୟତଃ ଉଭେଇ ଯିବ। ପୁରୀରେ 20, ଗୋପାଳପୁରରେ 19, ଚାନ୍ଦବାଲି ଓ ପାରାଦୀପରେ 18, ଛତ୍ରପୁର, ଭୁବନେଶ୍ୱର ଓ ଚାନ୍ଦବାଲିରେ 17, ଖୋର୍ଦ୍ଧା, ଭଦ୍ରକ, ଯାଜପୁର, କଟକ ଓ ନୟାଗଡ଼ରେ 16 ଡିଗ୍ରୀ ରହିପାରେ। କେନ୍ଦ୍ରାପଡ଼ା, ଜଗତସିଂହପୁରରେ 15 ଡିଗ୍ରୀ ରହିପାରେ। କୌଣସି ସ୍ଥାନରେ ରାତି ତାପମାତ୍ରା 15 ଡିଗ୍ରୀରୁ ତଳକୁ ଖସିବନି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରବିବାର ବି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ରାତି ତାପମାତ୍ରା ବଢିବା ସହ ଶୀତ କମ ରହିବ। ଅଧିକାଂଶ ସ୍ଥାନରେ ପାରଦ 16ରୁ 18 ଡିଗ୍ରୀ ରହିବ। ପୁରୀରେ 20 ଡିଗ୍ରୀ ରହିପାରେ। 2 ତାରିଖ ସୋମବାର ଦିନ ଫୁଲବାଣୀରେ 11 ଡିଗ୍ରୀ ରହିବ। ନବରଙ୍ଗପୁରରେ 13, କୋରାପୁଟ ଓ ମାଲକାନଗିରିରେ 14 ଡିଗ୍ରୀ ରହିପାରେ। ଗୁରୁବାର ରାତିରେ ଫୁଲବାଣୀରେ 10.5 ଡିଗ୍ରୀ ଥିଲା। ଦାରିଙ୍ଗବାଡ଼ିରେ 11, ନବରଙ୍ଗପୁରରେ 12.5, ନୂଆପଡ଼ାରେ 13 ଡିଗ୍ରୀ ରେକର୍ଡ ହୋଇଥିଲା।